ଓଡ଼ିଶାର ତଥା ସମସ୍ତ ଜିଲ୍ଲାର ସବୁଠାରୁ ଖ୍ୟାତି ସମ୍ପନ୍ନ କରିଥିବା Rotary Club of Bhubaneswar Royal ତରଫରୁ ଭୁବନେଶ୍ୱର ସ୍ଥିତ ଇନଫୋସିଟି 2 ରୋଡ ତଳକେଦା ଛକଠାରେ ଥିବା 250 ମାନସିକ ବିକାରଗ୍ରସ୍ତ ଲୋକମାନଙ୍କ ସେବା ଯୋଗାଉଥିବା ଆଶ୍ରମ ତଥା ମିଶନ ଆଶା ଆଶ୍ରମଠାରେ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ହୋଇଥିଲା। ତା ସହିତ 300 ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କ୍ଲବର ସଭାପତି ଅର୍ଜୁନ କୁମାର ସାହୁ, ସେକ୍ରେଟାରୀ ଦୀପକ ସେହଗାଲ, ପିଡିଜି ଦେବାଶିଷ ମିଶ୍ର, ପିଡିଜି ରବି ନାରାୟଣ ନନ୍ଦ, ପିଡିଜି ଶିବ ଦାସ, ଡିଜି ଅନିଲ ସାମନ୍ତ, ପ୍ରାକ୍ତନ ସଭାପତି ପ୍ରଦୀପ ଦାସ, ପ୍ରାକ୍ତନ ସଭାପତି ଆଜାଦ ହିନ୍ଦ ପାଣିଗ୍ରାହୀ, ପ୍ରାକ୍ତନ ସଭାପତି ବାଦଲ ପରିଜା, ପ୍ରାକ୍ତନ ସଭାପତି ପ୍ରସନ୍ନ ଲେଙ୍କା, ପ୍ରତାପ ଚୌଧୁରୀ, ବରିଷ୍ଠ ରୋଟାରିଆନ ବିଷ୍ଣୁ ପ୍ରସାଦ କେରିଆ, ବରିଷ୍ଠ ରୋଟାରିଆନ ଶ୍ରୀନିବାସ ସାହୁ, ସ୍ମୃତିରଞ୍ଜନ ବିଶ୍ୱାଳ, ଡିଆର୍ଆର୍ ଡକ୍ଟର ସତ୍ୟ ପଟ୍ଟନାୟକ, ରୋଟ୍ରାକ୍ଟର ସଭାପତି ଦେବୁ ମହାରଣା ଓ ଅନ୍ୟାନ୍ୟ ବରିଷ୍ଠ ସଭ୍ୟମାନେ ଯୋଗ ଦେଇଥିଲେ।
ଆଜି ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ରୟାଲ ତରଫରୁ ଯାଆଁଳା ଇନଫୋସିଟି 2 ଛକସ୍ଥିତ ମିଶନ ଆଶ୍ରମଠାରେ ମାନସିକ ବିକାରଗ୍ରସ୍ତ ପାଖାପାଖି 250 ପୁରୁଷ ମହିଳାଙ୍କୁ କ୍ଲବ ତରଫରୁ ଆଜି ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ଆଜି ଆମ କ୍ଲବର ପୂର୍ବତନ ସଭାପତି ଆମର ବାଦଲ ଭାଇ ଅଛନ୍ତି, ଆମର ସେକ୍ରେଟାରୀ ଦୀପକ ବାବୁ ଅଛନ୍ତି, ଆମର ପୂର୍ବତନ ସଭାପତି ରବି ବାବୁ ଅଛନ୍ତି, ଶ୍ରୀନିବାସ ବାବୁ ଅଛନ୍ତି, ଆମର ବିଷ୍ଣୁ ବାବୁ ଅଛନ୍ତି। ଆମ କ୍ଲବର କେମିତି ଓଡ଼ିଶାର ଆପଣମାନେ ଦେଖନ୍ତୁ, ପୁରା ଯଦି ଓଡ଼ିଶା ଭିତରେ ରୋଟାରୀ କ୍ଲବ ଯେତିକି ଅଛି, ସବୁଠାରୁ ଯଦି ଆପଣ ରୋଟାରୀର ଯେଉଁ କ୍ଲବ ଅଫ୍ ଭୁବନେଶ୍ୱର ରୟାଲ।
Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।